ନମସ୍କାର। ଏକ ବହୁ ସମ୍ବେଦନଶୀଳ ଆଉ ଦୁଃଖଦ ଖବରକୁ ନେଇକି ଆଜିର ସତ୍ୟପାଠ। ଅନେକ ସମୟରେ ମିଡ଼ିଆ ଉପରେ ଏ ଅଭିଯୋଗ ଆସେ କି ମିଡ଼ିଆ କେବଳ ନେତା ଅଧିକାରୀଙ୍କ ବିରୋଧରେ ଖବର କରୁଛି, ନେତା ଅଧିକାରୀଙ୍କର କାମର କ୍ରିଟିକାଲି ତାକୁ ଦେଖୁଛି ଆଉ କ୍ରିଟିସାଇଜ କରୁଛି। ଆଜିର ଏପିସୋଡରେ ଆମେ କିଛି ନେତାଙ୍କ ବିରୋଧରେ ତାଙ୍କୁ ସମାଲୋଚନା କରିବୁ ତାଙ୍କ କାମର, ଆଉ କିଛି ନେତାଙ୍କୁ ମଧ୍ୟ ଆମେ ପ୍ରଶଂସା କରିବୁ, ଆଉ କିଛି ଅଧିକାରୀଙ୍କ କାମର ମଧ୍ୟ ସମାଲୋଚନା କରିବୁ। ଏ ଦୁଃଖଦ ଖବର ହେଉଛି, ଏ ଖବରକୁ ଦେଖେଇବା ପୂର୍ବରୁ 5 ଥର ଆମେ ଭାବିଛୁ ଯେ ଖବର ଦେଖେଇବୁ ନା ନାହିଁ। ଆଉ ଯେଉଁମାନେ ଆମେ ଡିଜିଟାଲ ମିଡ଼ିଆରେ ଅଛୁ ବା ସୋସିଆଲ ମିଡ଼ିଆରେ ଅଛୁ, ଆମମାନଙ୍କ ପାଇଁ ବହୁ ରେଷ୍ଟ୍ରିକ୍ସନ୍ସ ରହିଛି, କମ୍ୟୁନିଟି ରାଇଟ୍ସ ରହିଛି। ଯେଉଁ ୟୁଟ୍ୟୁବ୍ ହେଲା, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଏଥିରେ ଅନେକ କିଛି ରେଷ୍ଟ୍ରିକ୍ସନ୍ ଅଛି ଯେ ଖବର ଦେଖେଇଲେ ତା ଉପରେ କମ୍ପ୍ଲେନ୍ ଆସିପାରେ। ତା ସତ୍ତ୍ୱେ ଆମେ ଭାବିଲୁ ଏ ଖବର ଦେଖେଇବା ଦରକାର, ଏ ରାଜ୍ୟର କ'ଣ ସ୍ଥିତି ଚାଲିଛି ଆଉ ସରକାର ଯେଉଁମାନେ ଅଛନ୍ତି, ଏ ସବୁ ସରକାରଙ୍କର ଚରିତ୍ର ଗୋଟେ। ଏଇ ସମାନ ନେତା ବିରୋଧୀର ଥିବା ବେଳେ ଇଏ ପୁରାପୁରି ଭାବେ ଏଭଳି ଆପଣଙ୍କର ନିଜର ହେବେ, ଏଭଳି ଦୁଃଖ ୟାଙ୍କର ହୃଦୟ ଛୋଟ ଛୋଟ କଥାରେ ତରଳିବ, କିନ୍ତୁ ଯେମିତି ସରକାରକୁ ପଳେଇ ଆସିବେ ଆଉ କୁର୍ସୀର ବସିଯିବେ, ସେତେବେଳେ ଏମାନଙ୍କର ଚରିତ୍ର ପୁରା ବଦଳିଯିବ। ନବରଙ୍ଗପୁର ଜିଲ୍ଲାର ଗୋଟିଏ ସ୍କୁଲରେ, କୋଷାଗୁମଟା ବ୍ଲକରେ ଗୋଟେ ବିଦ୍ୟାଳୟର ଗୋଟେ ସପ୍ତମ ଶ୍ରେଣୀ ଛାତ୍ର ସହ ଏଭଳି ଘଟଣା ଘଟିଛି। ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଆଉ ଦୁଃଖ ଆଉ ପରିତାପର ବିଷୟ ଏଇଥିପାଇଁ ଯେ ବିଚରା ସେ ସ୍କୁଲ ପିଲାଟା ଯିଏ ହଷ୍ଟେଲରେ ରହୁଛି, ସେ ହଷ୍ଟେଲର ପରିସ୍ଥିତି ଏଭଳି କି କୁକ୍ ରହୁଛନ୍ତି, ରାନ୍ଧୁଣିଆ ରାନ୍ଧୁଛନ୍ତି ନ ରାନ୍ଧୁଛନ୍ତି ଅଲଗା କଥା। ଆବସୋଲ୍ୟୁଟଲି ନୋ ସେଫ୍ଟି ଷ୍ଟାଣ୍ଡାର୍ଡ, ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରଖାଯାଇଛି ସେଫ୍ଟି ଗାଇଡଲାଇନ୍ସ, ପୁରାପୁରି ଭାବରେ ଭାୟୋଲେଟ୍ ହେଇଛି। ବିଚରା ପ୍ରେସର କୁକର ଫାଟୁଛି ଆଉ ତା ମୁହଁ ଉପରେ ଗରମ ଡାଲି ପଡୁଛି ଆଉ ପୁରା ପୋଡ଼ିଯାଉଛି। ଦୁଃଖ ଆଉ ଆପଣଙ୍କର ରାଗ ଏଇ ଜାଗାରେ ଆସିବ, ଆକ୍ରୋଶ ଆସିବ ଯେ ତୁରନ୍ତ ବିଦ୍ୟାଳୟର ଯେଉଁମାନେ ଅଛନ୍ତି ବା ହଷ୍ଟେଲର ୱାର୍ଡେନ୍ ଯେଉଁମାନେ ଅଛନ୍ତି, ତାକୁ କୌଣସି ପାଖର ବଡ଼ ସରକାରୀ ଡାକ୍ତରଖାନାକୁ ନେଲେ ନାହିଁ ବା ପ୍ରାଇଭେଟ ଡାକ୍ତରଖାନାକୁ ନେଲେ ନାହିଁ। ନବରଙ୍ଗପୁରର ଘଟଣା, ନବରଙ୍ଗପୁର ଡାକ୍ତରଖାନାକୁ ନିଆଗଲା ନାହିଁ, ତାକୁ କୋଟପାଡ଼ ଅଣାଗଲା। ଆଉ କୋଟପାଡ଼ରେ ଆଣିକି ଗୋଟେ ପ୍ରାଇଭେଟ ମେଡିସିନ ଷ୍ଟପ୍ କୋଉଟେ ଏଇ ଜାଗାରେ ଯେଉଁମାନେ ଅଛନ୍ତି କ୍ଲିନିକର ଟିକେ ଟ୍ରିଟମେଣ୍ଟ କିଛି ଲଗେଇକି ଇଞ୍ଜେକ୍ସନ କ'ଣ ଗୋଟେ ମେଡିସିନ ଆଉ ଅଏଣ୍ଟମେଣ୍ଟ ଦେଇକି ତାକୁ ନେଇଗଲେ। 8 ଦିନ କାଳ ଏବଂ ସିରିୟସ୍ ବର୍ନ ଇଞ୍ଜୁରି, 8 ଦିନ କାଳ ତାକୁ ହଷ୍ଟେଲ ଭିତରେ ବନ୍ଦ କରିକି ରଖିଲେ। କ'ଣ ନା ଏ କଥା ଯଦି ବାହାରକୁ ଯିବ ତାହେଲେ ଜଣା ପଡ଼ିଯିବ, ସ୍କୁଲର ମାଷ୍ଟର ଆଉ ୱାର୍ଡେନ ମାନେ ହଇରାଣ ହେବେ, ଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଚରା 8 ଦିନ କାଳ ବର୍ନ ଇଞ୍ଜୁରି, ପୋଡ଼ା ଜଳା ଛିଟକା ଏତେ ଭିତରେ ସେ ପିଲାଟା ସ୍କୁଲ ଭିତରେ ପଡ଼ି, ହଷ୍ଟେଲ ଭିତରେ ତାକୁ ବନ୍ଦ କରିକି ରଖିଲେ। ଏଭଳି ଅମାନୁଷିକ କାର୍ଯ୍ୟ ହେଉଛି ନବରଙ୍ଗପୁରରେ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ଜଣେ ରାଜନେତାଙ୍କୁ, ସେଇ ନବରଙ୍ଗପୁରର ପୂର୍ବତନ ନବରଙ୍ଗପୁରର ସାଂସଦ, ଏବେ ବିଜୁ ଜନତା ଦଳ ନେତା, କଂଗ୍ରେସରେ ଥିଲେ ୱାର୍କିଂ ପ୍ରେସିଡେଣ୍ଟ, ଯୁବ ନେତା ପ୍ରଦୀପ ମାଝୀଙ୍କୁ। ଇଏ ପ୍ରଦୀପ ମାଝୀ ଖବର ପାଇଲା ପରେ ଇଏ ରାତିରେ ଯେହେତୁ ତାକୁ ଅଟକେଇକି ଲୁଚେଇକି ରଖାଯାଇଛି, ଇଏ ସ୍କୁଲ ପାଚେରୀ ଡେଇଁକି ପଛବାଟେ ଯାଇକି ସେ ପିଲାଟାକୁ ଉଦ୍ଧାର କଲେ। ଏ ଘଟଣାରେ ପ୍ରଦୀପ ମାଝୀଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଭାବନ୍ତୁ ଯଦି ଆଉ କାହାର ନିଜର ପିଲା ହେଇଥାନ୍ତା, ସେ ପିଲାଟାକୁ ଦେଖିଲା ବେଳକୁ ତା ମୁହଁ ପୁରା ପୋଡ଼ିଯାଇଛି, ଡାକ୍ତରକୁ ନେଉନାହାନ୍ତି, ଟ୍ରିଟମେଣ୍ଟ କରାଯାଉ ନାହିଁ, ହସ୍ପିଟାଲ ଆଡମିଟ୍ କରାଯାଇ ନାହିଁ। ଆଉ ବର୍ନ ଇଞ୍ଜୁରିର infection rate is very very high. ଏ ପୁରା ଘଟଣା ଚାପିକି ରଖାହେଇଛି, କେହି ଜାଣୁନାହାନ୍ତି, କାହାକୁ ଜଣାଯାଉନାହିଁ। ପ୍ରଦୀପ ମାଝୀ ରାତିର ଅନ୍ଧକାରରେ ତାକୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ତାକୁ ହସ୍ପିଟାଲ ପଠେଇବାର ବନ୍ଦୋବସ୍ତ କଲେ। ଏବେ କଥା ଉଠୁଛି, ପ୍ରଶ୍ନ ଆସୁଛି ଯେ ଏ ସ୍କୁଲ ବୁଝିଲା ବେଳକୁ ଏ ସ୍କୁଲ ହେଉଛି ଗଣଶିକ୍ଷା ବିଭାଗର, କିନ୍ତୁ ହଷ୍ଟେଲ ଗଣଶିକ୍ଷା ବିଭାଗର ନୁହଁ। ହଷ୍ଟେଲ ହେଉଛି SC ST welfare ଡିପାର୍ଟମେଣ୍ଟର। ସ୍କୁଲ ଗୋଟେ, ହଷ୍ଟେଲ ଗୋଟେ ଜାଗାରେ। ଆଉ ଏ ଘଟଣା ଘଟିଛି ନବରଙ୍ଗପୁରରେ। ଆପଣ ଯଦି ଦେଖିବେ, ଯିଏ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସିଏ ମଧ୍ୟ SC ST ଡିପାର୍ଟମେଣ୍ଟର ମନ୍ତ୍ରୀ। ଆଉ ଇଏ ସୌଭାଗ୍ୟ ଦୁର୍ଭାଗ୍ୟ କ'ଣ କୁହନ୍ତୁ, ଆଉ ସେ ମନ୍ତ୍ରୀଙ୍କର ଏରିଆ ହେଉଛି ନବରଙ୍ଗପୁର।
ଆମେ କହୁଛୁ ନିତ୍ୟାନନ୍ଦ ଗଣ୍ଡଙ୍କର କଥା। ବାବୁଙ୍କ ମୁହଁରୁ ଆହା ଟିକେ ବାହାରିନି ଏପର୍ଯ୍ୟନ୍ତ। ସେ ଏରିଆକୁ ଯାଇକି ସେ ସରଜମିନ ତଦନ୍ତ କରିକି ବା ସମୀକ୍ଷା କରିକି କାହିଁକି ଗାଇଡଲାଇନ ଭାୟୋଲେଟ୍ ହେଲା, ଏ ମାର୍ଗଦର୍ଶିକା ନୂଆ ବାହାରିବ ନା ଯୋଉ ପୁରୁଣା ମାର୍ଗଦର୍ଶିକା ଅଛି ପିଲାମାନଙ୍କର ସେଫ୍ଟିକୁ ନେଇକି, ଏ ବାବଦରେ କାର୍ଯ୍ୟକାରୀ ନ ହେବା ପରେ କ'ଣ କାର୍ଯ୍ୟାନୁଷ୍ଠାନ, ଚୁପ୍ ପୁରା। ଆଉ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଯେଉଁ କଲେକ୍ଟର ମହୋଦୟ ଜଣେ ଜଣେ ଅଛନ୍ତି, ଆମେ ଆପଣଙ୍କୁ କହୁଥିଲୁ ଜଣେ କଲେକ୍ଟର କାହା ପାଇଁ କାମ କରୁଛନ୍ତି ଯାଜପୁରରେ, ପେନାଲ୍ଟି ଦେଇଛନ୍ତି ମାଫିଆଙ୍କ ପାଇଁ। ମାଫିଆ ଚୋରି କଲେ କଲେକ୍ଟର ପେନାଲ୍ଟି ଖାଉଛନ୍ତି। ତାର କାରଣ ଏ ରିପୋର୍ଟ ଦେବେନି। ନବରଙ୍ଗପୁର ଜିଲ୍ଲାପାଳ ହେଉଛନ୍ତି ଏ ସ୍କୁଲର ସବୁ ପରିଚାଳନା କରିବା, ଏ କମିଟି ଫମିଟିରେ ଏ ସବୁଥର ହେଉଛନ୍ତି ମୁଖ୍ୟ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଜିଲ୍ଲାପାଳ ମହୋଦୟଙ୍କୁ କେହି ତାଗିଦ କରିବେ ନାହିଁ। ଉପରୁ ତାଗିଦ କଲେ ତଳେ କାମ ହୁଅନ୍ତା। ଏଭଳି ସ୍ଥିତି ଏ ପିଲା ଆଉ ଏ ପ୍ରଦୀପ ମାଝୀ କୋଉଭଳି ଭାବେ ତାକୁ ରେସ୍କ୍ୟୁ କରିଛନ୍ତି ଦେଖନ୍ତୁ।
କୁକୁଡ଼ି ଶ୍ୟାମଳା ସ୍କୁଲର 40 ସିଟେଡ୍ ସ୍କୁଲରେ, ମାସ୍ ଏଜୁକେସନ୍ ଏବଂ ST department ସ୍କୁଲରେ ଗୋଟେ ସପ୍ତମ କ୍ଲାସ୍ ପଢ଼ୁଥିବା ଧନେଶ୍ୱର ଭତ୍ରା, ଗୋଟେ 12 ବର୍ଷର ଛୁଆର ନିଆଁରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ତା ମୁହଁ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଆପଣ ଦେଖିବେ, ସେ ରୋଷେଇ ରୁମ୍ରେ ଥିଲା, ରୋଷେଇ ଘରେ ରୋଷେଇ କାର୍ଯ୍ୟ କରୁଥିଲା। ସେହି ସମୟରେ ପ୍ରେସର କୁକର ଫାଟି ତା ମୁହଁ ସମ୍ପୂର୍ଣ୍ଣ ପଡ଼ିଗଲା। କିନ୍ତୁ କଥାକୁ ଲୁଚାଇବା ପାଇଁ ତାକୁ ବର୍ତ୍ତମାନ ସୁଦ୍ଧା 9 ଦିନ ହେଇଗଲାଣି, 20 ତାରିଖରେ ହେଲା, ଆଜି 8 ଦିନ ହେଇଗଲାଣି। 8 ଦିନ ତାକୁ ମେଡ଼ିକାଲକୁ ନିଆଯାଇନି। ତାକୁ ଜୋର ଜବରଦସ୍ତି ହଷ୍ଟେଲର ସ୍କୁଲ ରୁମ୍ରେ ବନ୍ଦ କରି ରଖାଯାଇଥିଲା ଏବଂ ତାକୁ ବାହାରକୁ ଛଡ଼ାଯାଉନଥିଲା। ଆମେ କୌଣସି ଉପାୟରେ ଖବର ପାଇକି ଆଜି ରାତିରେ ସେଠାରୁ ପହଞ୍ଚିଲୁ ଏବଂ ପାଚେରୀ ଡେଇଁ ଭିତରେ ପଶି ତାକୁ ରେସ୍କ୍ୟୁ କରିକି ଆମେ ଆଣିଛୁ ଆଜି ଏବଂ ତା ଜୀବନ ବଞ୍ଚାଇବା ପାଇଁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଏଠାକାର ମନ୍ତ୍ରୀ ହେଉଛନ୍ତି ମାସ୍ ଏଜୁକେସନ ଏବଂ ଆଦିବାସୀ ବିଭାଗ ଥାଇକି ପିଲାଙ୍କର ଏଭଳିଆ ବ୍ୟବସ୍ଥା। ତାକୁ ଆଟେମ୍ପ୍ଟ ଟୁ ମର୍ଡର, ମାନେ ତାକୁ ମାରିଦେବା ପାଇଁ ଚେଷ୍ଟା ଚାଲିଥିଲା। 9 ଦିନ କାଳ ଜଣଙ୍କର ମୁହଁ ପଡ଼ିଯାଇଥିବ, ଗୋଟେ ଆଦିବାସୀ ପିଲା, ତାକୁ ରୁମ୍ରେ ଜୋର ଜବରଦସ୍ତି ବନ୍ଦ କରି ରଖାଯାଉଛି। ୟା ଉପରେ ପଛରେ କନସ୍ପିରେସି କ'ଣ ଅଛି? କାହିଁକି ତାକୁ ରଖାଗଲା? କାହିଁକି ମେଡ଼ିକାଲ ନିଆଗଲା ନାହିଁ? କ'ଣ କରୁଥିଲା ସେ ରୋଷେଇ ସ୍କୁଲରେ? କିପରି ଭାବରେ ପ୍ରେସର କୁକର ଫାଟିଲା? କଲେକ୍ଟରକୁ ପ୍ରଶ୍ନ ପଚାରିବାକୁ ଆସିଥିଲୁ ଏବଂ କହିଛୁ, ଯଦି ପିଲାର ଯଦି କୌଣସି କ୍ଷତି ହୁଏ, ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲାରେ ନିଆଁ ଲାଗିବ।
ପ୍ରଦୀପ ମାଝୀଙ୍କୁ ଧନ୍ୟବାଦ ଆଉ ଥରେ ଆମେ ଦଉଛୁ। ଏ ଘଟଣାରେ ସେ ପିଲାକୁ ନେଇକି ଜିଲ୍ଲାପାଳ ପାଖକୁ ଯାଇଛନ୍ତି ଆଉ ଜିଲ୍ଲାପାଳଙ୍କୁ ଜବାବ ତଲବ କରିଛନ୍ତି ଆଉ ଜିଲ୍ଲାପାଳଙ୍କ ମୁହଁରେ କହିଛନ୍ତି ଯେ ଆପଣ ହିଁ ଦାୟୀ। ଏ ଜିଲ୍ଲାର ସ୍କୁଲ ଗୁଡ଼ିକର ପରିଚାଳନା ଏ ସବୁ କମିଟି ଆପଣ ତଦାରଖ କରନ୍ତି, ଏ ସବୁର ରିପୋର୍ଟିଂ ଅଥରିଟି ମଧ୍ୟ ଆପଣ, ଆଉ ଆପଣଙ୍କ ଅଞ୍ଚଳ ହେଉଛି ଆପଣ ଜାଣିପାରୁନାହାନ୍ତି, ଆପଣ ହିଁ ଦାୟୀ।
ଏଠି DO, DW ଦି ଜଣ ସେଇ ଦାୟିତ୍ୱରେ ଅଛନ୍ତି, ତଥାପି ଗୋଟେ ଜଣେ ଲୋକ ବିଓ, ଡବ୍ଲ୍ୟୁ
ନା, ମୁଁ ତ ଅଲରେଡି ଏନକ୍ୱାରି କରିସାରିଲିଣି।
ମାନେ କିଏ ଗୋଟେ ଯାଇକି ତାକୁ ଦେଖିପାରିବେ ନାହିଁ? ପିଲାକୁ ଏମିତି ଲକଅପ୍ କରିକି ରଖିବେ ଭିତରେ?
That is a very serious issue. ତ କାହିଁକି କଲ?
ତାକୁ ଲୁଚା ଯାଇଥିଲା, ଜାଣିଛନ୍ତି ନା ନାଇଁ ଆପଣ? ଆମେ ଗଲାରୁ ତାକୁ ପୁରା ଘୋଡ଼େଇକି ରଖାଯାଉଛି। ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ହେଡ୍, ଆପଣ ଦାୟୀ। ଆପଣ DO W କାହିଁକି ଆମେ DO ଆଉ DW କାହିଁକି ଦାୟୀ କରିବେ?
ନାଇଁ, ଠିକ ଅଛି।
ଆପଣ ଦାୟୀ। ଏ ପିଲାକୁ ଠିକ କରି ପଠେଇବେ।
ନିଶ୍ଚୟ ପଠେଇବେ।
ନହେଲେ ନାଇଁ, ଛୁଅନ୍ତୁ ନାହିଁ।
ନାଇଁ।
ଆପଣ ବର୍ତ୍ତମାନ ଛୁଇଁବାର ଅଧିକାର ନାହିଁ। ମୋ ପିଲା ମୋ ପିଲା ମୋ କଷ୍ଟଡିରେ ଅଛି।
ନାଇଁ, ନାଇଁ, ଆପଣଙ୍କ ପିଲା ପିଲା ନୁହଁ। ନା, ଆପଣ ଆଣିଲେ କାହିଁ ତା ପିଲାଟା?
ନାଇଁ, ମୁଁ ଆପଣଙ୍କ ପାଖରେ ଆଣିଲି, ଆକୁ ଠିକ କରି ପଠେଇବେ, ଆପଣ ଦାୟୀ।
ଆପଣ
ଆମର ଆଦିବାସୀ ପିଲା ବୋଲି ଏଇଭଳିଆ କରିବେ?
ସେ କଥା କୁହନ୍ତୁ।
ବିଲକୁଲ, ଇଏ ମୋ ଜାତିର ପିଲା, ବୁଝିଲେ କି ନାହିଁ? ଏ ଅବସ୍ଥା, ମାନେ ଏ ସରକାର ଆମକୁ ଟ୍ରିଟମେଣ୍ଟ ମିଳିବ ନାହିଁ।
ପ୍ରଦୀପ ମାଝୀଙ୍କର ଏ କାମକୁ ଦେଖିଲେ ଲାଗିବ କି ଇଏ ବୋଧହୁଏ ପ୍ରଥମ ବିଜୁ ଜନତା ଦଳର ନେତା ଯିଏ କିଏ କାମ କରୁଛି। କାରଣ ବିଜୁ ଜନତା ଦଳର ନେତା ଏଇଭଳି ଆଉଟ୍ ଅଫ୍ we ଯାଇକି ଇଏ ଏଭଳି କାମ କରିବାର ଦେଖିନାହାନ୍ତି, ଇଏ କିନ୍ତୁ କରିଛନ୍ତି। ହେଇଥାଇପାରେ ବିଜୁ ଜନତା ଦଳ ବହୁତ ଦିନ ପାଇଁ ଶାସନରେ ଥିଲା, ତେଣୁ ଇଏ ଶାସନ ଆଉ ନବୀନ ବାବୁଙ୍କ ସରକାରକୁ ବଞ୍ଚଉଥିଲେ, ସେ ଯାହା ବି ନା। ଏବେ କଥା ଉଠୁଛି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଇଏ ସବୁବେଳେ ଭାଷଣ ଦେଉଛନ୍ତି, ଅସ୍ମିତାର କଥା, ପିଲାଙ୍କର ଭବିଷ୍ୟତ କଥା କହୁଛନ୍ତି, ଏବେ ଜାଣିବା ଦରକାର ଏ ନିରୀହ ଆଦିବାସୀ ପିଲାମାନଙ୍କର ଜୀବନର ମୂଲ୍ୟ କେତେ ଇଏ ପ୍ରଶାସନ ଆଉ ନେତୃତ୍ୱ ଜଣାଇ ଦେଉଛି, କିଭଳି ଭାବରେ ହତାଦର ଅବସ୍ଥା ରହିଛନ୍ତି। ଯେଉଁ Right of Children to Free and Compulsory Education Act, RTE ଆକ୍ଟକୁ violet କରୁଛି, ଯେଉଁ ୟୁଏନ୍ କନଭେନସନର ଚାଇଲ୍ଡ ସେଫ୍ଟି ତାକୁ ଭାୟୋଲେଟ୍ କରୁଛି, ଯେଉଁ ଜୁଭେନାଇଲ୍ ଜଷ୍ଟିସ୍, ଏଇ ଯେଉଁ Care and Protection of Children Act, JJ Act, ତାକୁ ଭାୟୋଲେଟ୍ କରୁଛି, ଇଏ ରାଜ୍ୟ ସରକାରଙ୍କ ଯେଉଁ ଆଇନ ଅଛି ତାକୁ ଭାୟୋଲେଟ୍ କରୁଛି। ପ୍ରାୟ ପ୍ରତ୍ୟେକ ବର୍ଷ ଅନେକ ସମୟ ଦେଖିବେ ଏ ମିଡ୍ ଡେ ମିଲ୍ କେଉଁଠି ପେଜ ଉପରେ ପଡ଼ିଗଲା, କେଉଁଠି ଡାଲି ଉପରେ ପଡ଼ିଗଲେ, ପିଲା ବହୁ ଜାଗାରେ ଇଞ୍ଜର୍ଡ ହେଉଛନ୍ତି, ବର୍ନ ଇଞ୍ଜୁରି ହେଉଛି।
ଆଉ ପ୍ରାୟ ଜାଗାରେ ପିଲାମାନଙ୍କୁ ଖଟା ଯାଉଛି ହଷ୍ଟେଲରେ ରନ୍ଧାବଢ଼ା କାମରେ। ଇଏ ଘଟଣା ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ଯେ ଗୋଟେ ପିଲାକୁ 8 ଦିନ ତାକୁ ପୁରା କ୍ୟାପ୍ଟିଭ କରିକି, ବନ୍ଧକ କରିକି ରଖିଲେ ଯେ କୁଆଡ଼େ ତାଙ୍କ ନାଁ କୁଆଡ଼େ ବଦନାମ ହେଇଯିବ। ଏ ଅପରାଧକୁ ଲୁଚେଇବା ପାଇଁ 8 ଦିନ ସେ ପିଲାକୁ ବନ୍ଦ କରିକି ରହିଲେ। ଜଳାପୋଡ଼ା ଯନ୍ତ୍ରଣାରେ ସପ୍ତମ ଶ୍ରେଣୀର ପିଲାଟେ ବନ୍ଦ ହେଇକି କ୍ୟାପ୍ଟିଭ ରହିଲା। ତା ସତ୍ତ୍ୱେ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ, ଜବାବଦେହି ଉପର ତଳୁ ହେଉନାହିଁ। ନିତ୍ୟାନନ୍ଦ ଗଣ୍ଡ ପୁରା ସାଇଲେଣ୍ଟ। ଆସେମ୍ବଲି ଚାଲିଛି, କୌଣସି ଜଣେ ବି ଏ ବାବଦରେ ଆଲୋଚନା କରିବାକୁ ନାହାନ୍ତି। କିନ୍ତୁ ଆଦିବାସୀଙ୍କ ଭୋଟ ନେଲା ବେଳକୁ ନୂଆପଡ଼ାରେ ଆଦିବାସୀଙ୍କ ନାଁରେ କ'ଣ ଚାଲିଥିଲା ବୟାନବାଜି, ତାକୁ ସମସ୍ତେ ଜାଣିଛନ୍ତି। ଆଉ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି? ବିଚରା ସ୍କୁଲ ମାଷ୍ଟରଙ୍କୁ ସସ୍ପେଣ୍ଡ କରିଦିଆ, that's all. ଏଇ ଯେଉଁ ଯନ୍ତ୍ରଣା 8 ଦିନର ପିଲାଟା ସହିତ ହେଇଛି, ତାର ଇନଫେକ୍ସନ ଯଦି ବଢ଼ିଛି, it's because of this. ଏ ବାବଦରେ କାର୍ଯ୍ୟାନୁଷ୍ଠାନ କାହାର ନାହିଁ। ମୁଖ୍ୟମନ୍ତ୍ରୀ ଆଦିବାସୀ, ନିତ୍ୟାନନ୍ଦ ଗଣ୍ଡ ଆଦିବାସୀ ବିଭାଗର ମନ୍ତ୍ରୀ, ଏ ଦୁଇ ଜଣ ଅନ୍ତତଃ ପକ୍ଷେ ଏଭଳି କିଛି ନିଷ୍ପତ୍ତି ନିଅନ୍ତୁ, ଓଡ଼ିଶାବାସୀ ଅନ୍ତତଃ ପକ୍ଷେ ଆଶ୍ୱାସନା ପାଇବେ ଯେ ରାଜ୍ୟର ସରକାର ବା ମୁଖିଆ ଏ କଥାକୁ ବିଲକୁଲ ହାଲକାରେ ନେଉନାହାନ୍ତି। ନମସ୍କାର।